ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁକିଛି ପ୍ରସ୍ତୁତ ହେଇକି ଅଛି। ଷ୍ଟେସନରୁ ବାହାରିବେ, ପ୍ଲାଟଫର୍ମ ଯୋଗେ ସେ ଆସିବେ, ଯେତେବେଳେ ତାଙ୍କୁ ସ୍ୱାଗତ ମଧ୍ୟ କରାଯିବ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସେଠି ସମସ୍ତ ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଷ୍ଟେସନରୁ ବାହାରିକି ଆସିବେ। ଷ୍ଟେସନ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ତାଙ୍କର ଯେଉଁ କାରକେଡ୍ର ଗାଡ଼ି ଗୋଟିଏ ପରେ ଗୋଟିଏ ଗଡ଼ିଲା ଆଉ ରାଷ୍ଟ୍ରପତି ଆଗକୁ ଆଗକୁ ଗଡ଼ି ଚାଲିଲେ ଗାଡ଼ି ସହିତ। ଭାରତ ମାତା କି ଜୟର ଧ୍ୱନି ମଧ୍ୟ ପଡୁଛି, ବନ୍ଦେ ମାତରମର ଧ୍ୱନି ପଡୁଛି।
ପହଞ୍ଚିକି କାରକେଡ୍ ବାହାରିଲା।
ଓକେ, ରାକେଶ ରୋଶନ ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। କାରକେଡ୍ ବାହାରିଲା, ଗୋଟିଏ ପରେ ଗୋଟିଏ ଗାଡ଼ି ଗଡ଼ୁଛି। ୟା ଭିତରେ ଚାରି ପାଞ୍ଚଟି ଗାଡ଼ି ଗଡ଼ି ସାରିଲାଣି। ମ୍ୟାଡ଼ାମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଇଚ୍ଛା। ଇଏ ଚିତ୍ର, ତାଙ୍କର ଯେଉଁ ସୁରକ୍ଷା ଭ୍ୟାନ୍ ରହିଛି, ସେ ଭ୍ୟାନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଗକୁ ଗଡ଼ୁଛି, କାର୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଗକୁ ଗଡ଼ୁଛି ଆଉ ରାଷ୍ଟ୍ରପତି ପଛରେ ଆସୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ପ୍ରତୀକ୍ଷା ମଧ୍ୟ କରିଥିଲେ। ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ମ୍ୟାଡ଼ାମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଗାଡ଼ି ଆଗକୁ ଗଡ଼ୁଛି।
ଅବିନାଶ, ସବୁଠୁ ବଡ଼ କଥା କୁହାଯାଇପାରିବ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାରିଛନ୍ତି ତପ୍ତପାଣି ଅଭିମୁଖେ ମ୍ୟାଡାମ ପ୍ରେସିଡେଣ୍ଟ। ଏଇଠି ଆଉ କିଛି ସମୟ ତଳେ ପହଞ୍ଚିଥିଲେ, 5 ମିନିଟ୍ ତଳେ, ଗୋଟେ 10 ମିନିଟ୍ର ବିଳମ୍ବରେ ଯଦିଓ ଆସି ପହଞ୍ଚିଥିଲେ, 11:20ରେ ଆସି ପହଞ୍ଚିଥିଲେ ଏବଂ ତୁରନ୍ତ ବାହାରି ଯାଇଛନ୍ତି ସେ ତପ୍ତପାଣି ଅଭିମୁଖେ। ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ଯେଉଁଠି ଲୋକ ଭିଡ଼ ହେଇକି ଆସୁଛନ୍ତି, ଏଇ ରାସ୍ତା ଦେଇକି ମ୍ୟାଡାମ ପ୍ରେସିଡେଣ୍ଟ କିଛି ସମୟ ତଳେ, ମାତ୍ର 2ରୁ 3 ମିନିଟ୍ ତଳେ ଯାଇଛନ୍ତି ରାଷ୍ଟ୍ରପତି। ଏଇ ରାସ୍ତାରେ ପୁରା ଏକଦମ 75 କିଲୋମିଟର ରାସ୍ତା, କିନ୍ତୁ ତାକୁ 50 ମିନିଟ୍ର ସମୟ ଅବଧି ରଖାଯାଇଛି କାରକେଡ୍କୁ 50 ମିନିଟ୍ ଭିତରେ ପହଞ୍ଚିବା ପାଇଁ ଏବଂ କାରକେଡ୍କୁ ଏକଦମ ସୁରକ୍ଷିତ ଭାବେ ନିଆଯାଇଛି। 60ରୁ ଅଧିକ ଗାଡ଼ି କାରକେଡ୍ରେ ରହିଛି। ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ତାଙ୍କ ସହିତ ଯେ ଅଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମନ୍ତ୍ରୀ ବିଭୂତିଭୂଷଣ ଜେନା, ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଯିଏ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସମସ୍ତେ ଏହି ରାସ୍ତା ଦେଇକି ଯାଇଛନ୍ତି। ଲୋକମାନେ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ ପାଖରୁ, ରାଷ୍ଟ୍ରପତି ହାତ ହଲେଇକି ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି। ଯେତେବେଳେ ବନ୍ଦେ ମାତରମ, ଭାରତ ମାତା କି ଜୟ କୁହାଯାଉଥିଲା, ଯଦିଓ କାଚ ତଳକୁ କରିନଥିଲେ, କିନ୍ତୁ ଲୋକମାନଙ୍କୁ ଦେଖିଛନ୍ତି, ହାତ ହଲେଇଛନ୍ତି ଗାଡ଼ି ଭିତରୁ। ଏବଂ ଯେଉଁମାନେ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଟିକେ ତାଙ୍କ ସହିତ କଥା ହେବା ଯେ ଦେଖିଲା ପରେ ଆପଣ ରାଷ୍ଟ୍ରପତିଙ୍କୁ ଦେଖିଲେ?
ନା, ଆସିଥିଲୁ ସେ।
ଓକେ, ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ?
ଆମେ ପଛପଟେ ଠିଆ ହେଇଥିଲୁ, ଦେଖିପାରିଲୁନି। ହଁ।
ଆଉ ଦେଖିବା ପାଇଁ ସୁଯୋଗ ମିଳିଲାନି?
ହଁ।
ଓକେ, ଆପଣ ବି ସେଇଆ?
ହଁ, ପଛପଟେ ଠିଆ ହେଇଥିଲୁ, ଟିକେ ଲେଟ୍ ହେଇଗଲା ଆସିଲା ବେଳେ ତ ଦେଖିପାରିଲୁନି ଆଉ।
କ'ଣ ଆଶା ଥିଲା, କ'ଣ ଦେଖିଥାନ୍ତେ?
ହଁ, ଟିକେ ଦେଖିଥାନ୍ତୁ ଟିକେ, ଆଉ ଆମ ଦେଶର ରାଷ୍ଟ୍ରପତି ତ ଟିକେ ଦେଖିଥାନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କାହାକୁ ସୁଯୋଗ ମିଳେ, କାହାକୁ ମିଳେନି। ଯେତେବେଳେ ସୁଯୋଗ ମିଳେ ସମସ୍ତଙ୍କୁ, ଯେଉଁମାନେ ପାଖରେ ଥିଲେ ସେମାନେ ଦେଖିଛନ୍ତି, ଯେଉଁମାନେ ଦୂରରେ ଥିଲେ। ଆପଣ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ, ଦେଖିଲେ?
ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟି ହେଇଛି ଆଉ ବ୍ରହ୍ମପୁରରେ ମହାମହିମ ରାଷ୍ଟ୍ରପତି ଆସିଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ବ୍ରହ୍ମପୁରର ବହୁତ ଉନ୍ନତି ହେବ ଏବଂ ବ୍ରହ୍ମପୁରକୁ ବିଶ୍ୱସ୍ତରରେ ପ୍ରଦର୍ଶନ କରିବେ ଆମ ମହାମହିମ ରାଷ୍ଟ୍ରପତି ଆସିଥିବା। ଧନ୍ୟବାଦ।
ଆପଣ ଦେଖିଲେ ରାଷ୍ଟ୍ରପତି ଏଇ ରାସ୍ତା ଦେଇକି ଗଲେ?
ଦେଖିଲି ସାର୍। ରାଷ୍ଟ୍ରପତି ଆସିବା ଆମେ ବହୁତ ଉତ୍ସାହିତ। ଗଞ୍ଜାମ ପବିତ୍ର ମାଟିରେ ଯେଉଁ ପାଦ ଦେଇଛନ୍ତି, ଆମକୁ ଟିକେ ଇତିହାସ ରଖିବ ନା।
ନିଶ୍ଚିତ ଭାବେ ଅବିନାଶ, ଜିଲ୍ଲାର ଅତିଥି ହେଉଛନ୍ତି ଆଜି ପାଇଁ ମ୍ୟାଡ଼ାମ ପ୍ରେସିଡେଣ୍ଟ ଏବଂ ତାଙ୍କୁ ସମସ୍ତେ ଆତିଥେୟତା ଦେବାରେ କେହି କେବେ ଉଣା କରିନାହାନ୍ତି। ଜିଲ୍ଲା ପ୍ରଶାସନଠୁ ନେଇକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଥିଲା ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି ପାଖରୁ। ଆପଣ ଦେଖିଲେ ରାଷ୍ଟ୍ରପତିଙ୍କ ପାଖରୁ?
ହୁଁ, ନାଇଁ, ପାଖରୁ ନାଇଁ, ସେ ଗାଡ଼ିରେ ଯାଇକିରି ହାତ ହଲେଇକି ଗଲେ ଆଉ ହଁ, ହାତ ହଲେଇ ଗଲେ। ଆମେ ତ ସବୁ ରହି ଦେଖୁଥିଲୁ। ମୁଁ ପ୍ରାୟ 2 ଘଣ୍ଟା ଆଗରୁ ଆଉ ଜଗିଥିଲି ଆଉ।
ମ୍ୟାଡ଼ାମ, ଆପଣ ବହୁତ ସମୟ ଧରିକି ଅପେକ୍ଷା କରିଥିଲେ, ଆମେ ଦେଖୁଛୁ। ଆପଣ ରାଷ୍ଟ୍ରପତିଙ୍କୁ ଦେଖିଲେ ତ ଫାଇନାଲି?
ହଁ, ଏଇଟା ହେଉଛି ଅପୂର୍ବ ସୁଯୋଗ। ବ୍ରହ୍ମପୁର ମାଟିରେ ଯେତେବେଳେ ସେ ମହାମହିମ ଉପରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଯେତେବେଳେ ଆସୁଛନ୍ତି, ଆମେମାନେ ବହୁତ ସମୟ ପୂର୍ବରୁ ଅପେକ୍ଷା କରିଥିଲୁ। ମୁଁ ସମାଜସେବୀ, ସାମ୍ବାଦିକା, ତଥାପି ସମସ୍ତଙ୍କ ମଧ୍ୟରେ ଆଜି ଯେଉଁ ଅପୂର୍ବ ଉତ୍ସାହ, ଅଦମ୍ୟ ଆଉ ଯେଉଁ ଚେଷ୍ଟା ଲାଗିଛନ୍ତି ଖରାରେ, ଆଉ ପାଣିପାଗ ମଧ୍ୟ ବହୁତ ଅନୁକୂଳ ରହିଛି, ଆଉ ତେଣୁକରି ବହୁତ ଖୁସି ଲାଗିଲା ଲୋକମାନଙ୍କର ଆଗମନ, ଆଉ ଆଜିର ସମୟଟା ଆମ ପାଇଁ ଅତ୍ୟନ୍ତ ସୁଖଦାୟକ।
ସମସ୍ତଙ୍କର ମନରେ ଆଗ୍ରହ, ଉତ୍ସାହ ଯେ କେମିତି କ'ଣ ରହିଥିଲା। ଆପଣ ଦେଖନ୍ତୁ, ଯେଉଁ ସମ୍ବର୍ଦ୍ଧନା ଗୁଡ଼ିକ ଦିଆଗଲା।
ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏବଂ ଅନ୍ୟ ଅତିଥିମାନଙ୍କୁ ଫୁଲ ତୋଡ଼ା କଥା କୁହନ୍ତୁ, ଉତ୍ତରୀୟ କଥା କୁହନ୍ତୁ, ସେସବୁ ନିଆଯାଉଛି, ତାଙ୍କ ପାଖକୁ ନିଆଯିବ। ଏଇସବୁ ଜିନିଷ ହିଁ ତାଙ୍କୁ ଦିଆଯାଇଛି। ଫୁଲ ତୋଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଥିଲେ, ସମସ୍ତେ ତାକୁ ଇଏ କରିଛନ୍ତି, ସ୍ୱାଗତ କରିଛନ୍ତି। ଏବଂ ଯଦି ଦେଖିବା ଅବିନାଶ, ତାହେଲେ 50 ମିନିଟ୍ ଭିତରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯାଇକି ତପ୍ତପାଣିରେ ପହଞ୍ଚିବେ। ତପ୍ତପାଣିରେ ପହଞ୍ଚି ମା କନ୍ଧୁଣୀ ଦେବୀ, ଯିଏ ଜନଜାତି ସମ୍ପ୍ରଦାୟ ସମୁଦାୟର ଯିଏ ଆରାଧ୍ୟ ଠାକୁରାଣୀ, ଯାହାଙ୍କ ପୂଜା କଲେ, ଯାହାଙ୍କ ଉପାସନା କଲେ ସବୁକିଛି ଦୁଃଖ ଦୂର ହେଇଯାଏ ବୋଲି ବିଶ୍ୱାସ ରହିଛି, ସେଇ ମା କନ୍ଧୁଣୀ ଦେବୀଙ୍କୁ ସେ ପୂଜା ଅର୍ଚ୍ଚନା କରିବେ। ତାଙ୍କ ସେଇଠି ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଯେଉଁ ତପ୍ତ ପାଣି ରହିଛି ବା ଯେଉଁ ଉଷ୍ମ ପାଣି ରହିଛି, ତତଲା ପାଣି ରହିଛି, ଯେଉଁ ପାଣିରେ ସିଞ୍ଚନ କଲେ, ଦେହରେ ସିଞ୍ଚନ କଲେ କୁହାଯାଏ ଯେ ଯେତେ ଗଣ୍ଠି ବାତ ରହିଛି ତା ସେଥିରୁ ଉପଶମ ମିଳେ, ଚର୍ମ ରୋଗରୁ ଉପଶମ ମିଳେ। ସେଇ ଯେଉଁ ତପ୍ତ ପାଣି ରହିଛି, ସେ ଉଷ୍ମ ପାଣିରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆଜି ସିଞ୍ଚନ କରିବେ, ବୁଡ଼ ପକାଇବେ ଏବଂ ପୁରା ବିଶ୍ୱକୁ ଗୋଟେ ବାର୍ତ୍ତା ଯିବ ଯେ ଜନଜାତି ସମ୍ପ୍ରଦାୟ ସମୁଦାୟଙ୍କ ଯେଉଁ ଆସ୍ଥା ବିଶ୍ୱାସ ଯାହା ରହିଥାଏ ତାହା କେତେ ସୁଦୃଢ଼ ଏବଂ କେତେ ସୁବ୍ୟବସ୍ଥିତ। ଗୋଟିଏ ଦୁଇଟି ପାହାଡ଼ ଭିତରେ ଥିବା ଜଙ୍ଗଲ ଏବଂ ଅପୂର୍ବ ଶୋଭାରାଜି ସେଇଠି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଛୁ ଯେ ବର୍ଷାରେ ଏକଦମ ସୁନ୍ଦର ଅବିସ୍ମରଣୀୟ ଦେଖାଯାଉଥିଲା। ଏବଂ ସେଇ ଜନଜାତି ସମ୍ପ୍ରଦାୟ ସମୁଦାୟଙ୍କ ଆସ୍ଥା ବିଶ୍ୱାସ ଯେତେବେଳେ ମା କନ୍ଧୁଣୀ ଦେବୀଙ୍କ ପୀଠ ଖାଲି ନୁହେଁ, ଯେଉଁ ଚିରାଚରିତ ଭାବେ ଚାଲି ଆସିଛି, ଯେଉଁ ଚର୍ମ ରୋଗ ଏବଂ ଆଣ୍ଠୁ ଗଣ୍ଠି ଯେଉଁ ବ୍ୟଥାରୁ ଉପଶମ ପାଇଁ ବି ଯେଉଁ ସଲଫର ଏସିଡ୍ ଥିବା ଯେଉଁ ତପ୍ତ ପାଣି ଆସୁଛି, ପାହାଡ଼ର ବୁକୁ ଚିରିକି ଝରଣା ଆସିବା ତ ସମସ୍ତେ ଜାଣିଛନ୍ତି ଅବିନାଶ, କିନ୍ତୁ ପାହାଡ଼ର ମାଟି ଫଟେଇ ପାହାଡ଼ର ଛାତି ଚିରିକି ତା ଭିତରୁ ତତଲା ପାଣି ବାହାରିବା ଗୋଟେ ନିହାତି ଭାବେ ଗୋଟେ ବଡ଼ ଜିନିଷ ଏବଂ ଗୋଟେ ଅଲୌକିକ ଜିନିଷ।
ରାକେଶ, ଗତ ଥର ବି ଯେତେବେଳେ ଆସିଥିଲେ, ମୟୂରଭଞ୍ଜ ଯାଇଥିଲେ, ନିଜ ମାଟିକୁ ଯାଇଥିଲେ, ସେଠି ବି ସେଇ ଜନଜାତି ଉପାସନା ଉପାସ୍ୟର ଦେବତାଙ୍କୁ ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ଆଜି ବି ଆସୁଛନ୍ତି, ସେଠି ମଧ୍ୟ ସେଇ ଜନଜାତିଙ୍କର ଯେଉଁ ଉପାସ୍ୟ ଦେବତା ବା ଦେବୀ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ପ୍ରକୃତି ଆମ ପାଇଁ କିଛି ନା କିଛି ଅବଦାନ ଦେଇଥାଏ।
ପ୍ରତ୍ୟେକ ଥର ଏ ଜନଜାତିଙ୍କର ଯେଉଁ ଉପାସ୍ୟ ଦେବୀ ଦେବତା ଅଛନ୍ତି ତାଙ୍କର ପୂଜାର୍ଚ୍ଚନା କରିବାକୁ ରାଷ୍ଟ୍ରପତି ଭୁଲୁ ନାହାନ୍ତି।
ନିଶ୍ଚିତ ଭାବେ ଅବିନାଶ, କହିବାକୁ ଟିକେ ଗୋଟେ ଲେଗାସିର କଥା, ଗୋଟେ ଅନୁଭବର କଥା, ଗୋଟେ ଅଭିଜ୍ଞତାର କଥା ଏବଂ ଗୋଟେ ସମ୍ପ୍ରଦାୟ ସମୁଦାୟକୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ରିପ୍ରେଜେଣ୍ଟ କରୁଛନ୍ତି। ଆଜି ଦେଶର ପ୍ରଥମ ନାଗରିକ ସେ, ଆଜି ଦେଶର ରାଷ୍ଟ୍ରପତି ସେ, କିନ୍ତୁ ସେ ଯେଉଁ ସମାଜରୁ ଆସିଛନ୍ତି, ଯେଉଁ ସମ୍ପ୍ରଦାୟରୁ, ଯେଉଁ ସମୁଦାୟରୁ ଆସିଛନ୍ତି, ତାକୁ ଭୁଲିଯିବେ କେମିତି? ମାନବୀୟ ଯେଉଁ ଗୁଣ ରହିବା କଥା, ଜଣଙ୍କ ପାଖରେ ଯେଉଁ ଉଦାରତା ରହିବା କଥା ଯେ ମଣିଷ ଯେତେ ଉପରକୁ ଗଲେ ବି ସେ ଯେଉଁଠୁ ଆସିଛି ସେ ଜାଗାକୁ କେବେ ଭୁଲିବା କଥା ନୁହେଁ, ତାହା ହେଉଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ବାର୍ତ୍ତା ବୋଲି କୁହାଯାଇପାରିବ। କାରଣ ସେ ଯେଉଁ ଜନଜାତି ସମ୍ପ୍ରଦାୟ ସମୁଦାୟରୁ ଆସୁଛନ୍ତି ଅବିନାଶ, ଆଦିବାସୀ କମ୍ୟୁନିଟିରୁ ଆସୁଛନ୍ତି ଏବଂ ଆଦିବାସୀଙ୍କୁ ଏହି ଦେଶରେ ସେତିକି ସ୍କୋପ୍ ମିଳିନଥିଲା ଦୀର୍ଘ ବର୍ଷ ଧରିକି। ଦେଶର ପ୍ରଥମ ନାଗରିକ ଭାବେ ଯେତେବେଳେ ରାଷ୍ଟ୍ରପତି ମନୋନୟନ ହୋଇଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ଖାଲି ରାଜ୍ୟରେ ନାହିଁ, ସାରା ଦେଶରେ, ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେଇଥିପାଇଁ ପାଲଟିଥିଲା। ଆଉ ଯେତେବେଳେ ସେ ସମୁଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ କେମିତି ସେଇ ସମ୍ପ୍ରଦାୟକୁ ଭୁଲିଯିବେ ବା ସେଇ ସମ୍ପ୍ରଦାୟର କାହାଣୀ, ସେଇ ସମ୍ପ୍ରଦାୟର ପରମ୍ପରା, ସେଇ ସମ୍ପ୍ରଦାୟର ସଂସ୍କୃତି, ସେଇ ସମ୍ପ୍ରଦାୟର ଯେତେ ଜୀବନ କାହାଣୀ ଅଛି, ଜୀବନ ଗାଥା ଅଛି, ତାକୁ କେମିତି ଭୁଲିଯିବେ? ମୁଁ ତ କହୁଥିଲି ଆପଣଙ୍କୁ ଯେ ସେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏଇଥିପାଇଁ ବ୍ରହ୍ମପୁରକୁ ଆସିଛନ୍ତି, ରେଳ ଯୋଗେ ଆସିଲେ ଯେ କବି କହିଛନ୍ତି ଯେଉଁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା କଥା ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା କଥା ଆମେ କବିତାରେ ପଢ଼ିଛନ୍ତି, କବି କହିଛନ୍ତି ସେଇ ଜିନିଷକୁ ଦେଖିବା ପାଇଁ। କାରଣ ଅବିନାଶ, ଆପଣ ବି ଜାଣିଛନ୍ତି, ଆପଣ ତ ସାହିତ୍ୟରେ ନିଶ୍ଚିତ ଭାବରେ ପାରଙ୍ଗମ ଅଛନ୍ତି ଏବଂ ଆମେ ଅନେକ ସମୟରେ ସାହିତ୍ୟ ଚର୍ଚ୍ଚା ମଧ୍ୟ କରିଛନ୍ତି ଯେ କବି ଯେତେବେଳେ ଲେଖିଲେ ଯେ ରହ ରହ ଆରେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏଇ ଯେଉଁ ଅନୁଭବ, ଯେଉଁ ଅନୁଭୂତି, ଯେଉଁ ଅଭିଜ୍ଞତା, ଆଉ ଖାସ କରି ସେ ଯେଉଁ ଅବିସ୍ମରଣୀୟ ଅବର୍ଣ୍ଣନୀୟ ଶୋଭାରାଜି ଯାହା।
ନିଶ୍ଚୟ ସେ ଅନୁଭବକୁ ନେଇଛନ୍ତି ମ୍ୟାଡ଼ାମ ରାଷ୍ଟ୍ରପତି। ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ରାକେଶ ଚର୍ଚ୍ଚା ମଧ୍ୟ କରିବା। ରାକେଶ ଥିଲେ ବ୍ରହ୍ମପୁର ଷ୍ଟେସନ ନିକଟରୁ, ଅଧିକ ଚିତ୍ର ଦେଖାଉଥିଲେ, ଆଲୋଚନା କରୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।